Everyone, welcome back to my mini vlog. ତ ଏଠି ଆମେ ସକାଳୁ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଥିଲୁ। ସକାଳୁ ମତଲବ 10ଟା ହେଇଗଲାଣି। ସକାଳୁ ବାହାରିବାର ଥିଲା, ଆମେ ଯାଇପାରିନଥିଲୁ, ଲେଟ୍ ହେଇଗଲା ଟିକେ, ଚଳିବ, କିଛି ନାହିଁ। ତ ଏଠି ଗଲାବେଳେ ଏଠି ଆମ କ୍ୟାମ୍ପସ୍ରେ ସବୁ ପ୍ରିପାରେସନ୍ ଚାଲିଥିଲା ରଜ ପାଇଁ। ତ ଆମେ ଯେହେତୁ ଏଇଟା ଫାଷ୍ଟ, ଆମ ବାହାଘର ପରେ ଆମର ଫାଷ୍ଟ ରଜ ଥିଲା, ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ମୋ ବାପଘର। ଅବଭିୟସଲି ରଜ ମାନେ ଝିଅମାନେ ବାପ ଘରକୁ ହିଁ ଧାଇଲେ। ତ ତାପରେ ଏଠି ଟିକେ ମିଠା କିଣି ନେଇଥିଲେ। ତ ତାପରେ ପହଞ୍ଚିକି ଯେହେତୁ ବହୁତ ଟାୟାର୍ଡ଼ ହେଇଯାଇଥିଲେ, କିଛି ଭିଡ଼ିଓ କରିପାରିନଥିଲେ। ତ ଏଠି ଆମ ତିନି ଭଉଣୀଙ୍କର ଚାଲିଥିଲା ସଜବାଜ। ରାତି ହେଇଗଲାଣି 12ଟା ସମଥିଙ୍ଗ। ତ ଯେହେତୁ ତିନି ଜଣ ଆମର, ତ ସେଥିପାଇଁ ସେ ମୋ ହାତରେ ଲଗେଇ ଦେଉଥିଲା ମୋ ସାନ ଭଉଣୀ, ମୁଁ ମୋ ବଡ଼ ଭଉଣୀ ହାତରେ ଲଗେଇ ଦେଉଥିଲି। ତ ଆମର ଏଠି ମଜାମସ୍ତି ଚାଲିଥିଲା। ସେ ମେହେନ୍ଦି, ନେଲ୍ ପଲିସ୍ ସବୁ ଲଗାଲଗି ଚାଲିଥିଲା। ତ ତା ପରଦିନ ଆଉ କିଛି ଭିଡ଼ିଓ କରିପାରିନଥିଲେ। ତ ସକାଳୁ ଆମେ ଏଠି ରେଡ଼ି ହେଇକି ବାହାରି ପଡ଼ିଥିଲେ ଆମର ଯେଉଁଠି ରଜ ଫେଷ୍ଟିଭାଲ୍ ଯେଉଁଠି ସେଲିବ୍ରେଟ୍ ହେଉଛି। ତ ଏଠି ପଳେଇ ଆସିଥିଲେ। ତ ଏଠି ଆରମ୍ଭ ହେଇଯାଇଥିଲା ମାଠିଆ ଭଙ୍ଗା। ଅଲରେଡ଼ି ଦୁଇ ଚାରିଟା ଖେଳ ଆଗରୁ ପଳେଇଥିଲା, ଆମେ ଟିକେ ଲେଟ୍ରେ ଆସିଛେ। ତ ଏଇଠି ମୋ ଭାଇ ମାଠିଆ ଭାଙ୍ଗୁଛି। ଆଉ ହଁ, ବହୁତ ହି ଖୁସି ଲାଗୁଥିଲା। ସେ ଗୋଟେ ଆଟେମ୍ପ୍ଟରେ ହିଁ ପୁରା ମାଠିଆ ଭାଙ୍ଗି ଦେଇଥିଲା। ହଁ, ଆଉ ଆମକୁ ଏମିତି ଫିଲ୍ ହେଉଥିଲା ଯେମିତି ସିଏ ନୁହେଁ, ଆମେ ଭାଙ୍ଗୁଛୁ। ସିଏ ଯେତିକି ଏକ୍ସାଇଟେଡ଼ ନଥିଲା, ଆମେ ସେତିକି ଏକ୍ସାଇଟେଡ଼ ଥିଲୁ ସିଏ ଭାଙ୍ଗୁଥିଲା ବୋଲି। ବହୁତ ହି ଖୁସି ଲାଗୁଥିଲା। ତାପରେ ଏଠି ଟିକେ ମୁଁ ଦୋଳି ଖେଳି ଦେଇଥିଲି। ମୋତେ ଦୋଳିରେ ବସିବା ପାଇଁ ଡର ଲାଗେ, ତାପରେ ବି ଖେଳି ଦେଇଥିଲେ ଟିକେ। ତ ଏଠି ଆମର ଲଞ୍ଚ କରିନେଇଥିଲେ। ଲଞ୍ଚ କରିକି ଯେହେତୁ ପାଗଟା ଆଜି ଭଲ ଦେଇଥିଲା, ଆମେ ପଳେଇଥିଲେ ଛାତ ଉପରକୁ। ଆସ୍ତେ ଆସ୍ତେ ସବୁ ଆସିକି ଜଏନ୍ ହେଇଯାଇଥିଲେ, ସବୁ ଛୋଟ ଭାଇମାନେ ଆଉ ଏଠି ଦିଅ ଚାକ୍, ଆମେ ସମସ୍ତେ ଏଠି। ଆଉ ରଜ ମାନେ ପାନ ତ କମ୍ପଲସରି। ତ ଏଠି ମୁଁ ପାନ ଖାଇବା ପାଇଁ ଦେଖୁନାହାନ୍ତି, ପୁରା ଗୋଟା ପାନଟା ପାଟିରେ ପୁରଉଥିଲି, ହେଇପାରିଲାନି ମୋ ଦ୍ୱାରା। ତ ଏଠି ପାନ ଖାଇବା ସହିତ ଆମର ଏଠି ଚୋର ପୋଲିସ ଖେଳ ଚାଲିଥିଲା। ଦେଖୁନାହାନ୍ତି କିନ୍ତୁ ଭୋଗ ଖାଇଲା ଭଳିଆ ଛଡ଼ାଛଡ଼ି ହେଉଛନ୍ତି। ବହୁତ ହି ମଜାମସ୍ତି ଚାଲିଥିଲା। ତ ଆଜିର ଦିନ କିଛି ଏମିତି ଥିଲା। ଇଏ ହେଉଛି ଆମ ନାଲୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thanks for watching, bye.